ଏବେ ଦେଖିବା ଗାଁର ଆଉ କିଛି ଖବର। ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା ଇଭି ସ୍କୁଟର। ରାୟଗଡ଼ା ସଦର ବ୍ଲକର ପିତାମହଲ ଅଞ୍ଚଳରେ ଆଇନଜୀବୀ ବିପ୍ରୁ ପ୍ରଧାନଙ୍କର ଇଭି ସ୍କୁଟର ସର୍ଟ ସର୍କିଟ୍ କାରଣରୁ ଜଳିଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଘର ପାଖରେ ଥିବା ୱାସିଂ ମେସିନ୍ ଏବଂ ଘରର କବାଟ ମଧ୍ୟ ଜଳିଯାଇଛି। ଗତ 15 ଦିନ ତଳେ ଆଇନଜୀବୀ ବିଭୁ ପ୍ରଧାନ ଇଭି ସ୍କୁଟରଟି କିଣିଥିଲେ। ଗତକାଲି ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇ ସ୍କୁଟରଟି ଜଳିଯାଇଥିଲା। ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କନ୍ତୋ ଗାଁରେ। ଶୀତରୁ ରକ୍ଷା ପାଇବାକୁ ନିଆଁ ଲଗାଇ ପୁଇଁ ହେଉଥିଲେ ବୃଦ୍ଧା ବନବାସୀ ନାଇକ। ତେବେ ଅସାବଧାନତା କାରଣରୁ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ତାକୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ତାଙ୍କର ସେମିତି ନିଆଁ ଫୁଣି ହେଉଥିଲା, ଏମିତି ହଠାତ୍ କେମିତି ଜଳିଗଲେ। ଆଉ ଆମେ ତ ସବୁ ଶୋଇଥିଲୁ, ଆମେ କେମିତି ଜାଣିବେ? ତାର ଏଇ 5ଟା ପାଖାପାଖି ହେବେ ଆଜ୍ଞା, ଭୋର 5ଟା ବେଳେ ଜାଣିଲା ଚିରାଡ଼ିଲା ଆଉ।
ଛାତ୍ରଙ୍କୁ ଥାନାକୁ ଡାକି ନିର୍ଯାତନା ଦେବା ଘଟଣାରେ ଏଏସ୍ଆଇ ନିଲମ୍ବିତ। ମୋରଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ନିରାକାର ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ମୟୂରଭଞ୍ଜ ମୋରଡ଼ା ଥାନା ପୋଲିସ ଗତ 2025 ମସିହା ଡିସେମ୍ବର 25 ତାରିଖରେ ତଦନ୍ତ ଆଳରେ ଜଣେ ଛାତ୍ରଙ୍କୁ ଥାନାକୁ ଡାକି ନିର୍ଯାତନା ଦେବା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତ ଆଳରେ ଥାନାକୁ ଡାକି ଏଏସ୍ଆଇ ନିରାକାର ପ୍ରଧାନ ଏବଂ ଏଏସ୍ଆଇ ନିବେଦିତା ନାୟକ ଧମକ ଚମକ ଦେବା ସହିତ ମାଡ଼ ମାରିବା ଏବଂ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଏଭଳିଆ ବ୍ୟବହାର ମୁଁ ଗୋଟେ ଥାନା ସବ୍ ଇନ୍ସପେକ୍ଟରଠୁ ଆଶା କେବେ ବି କରୁନଥିଲି। ଆମ ଜନତା ଆଉ ପୋଲିସ ଭିତରେ ଭଲ ସମ୍ପର୍କ ପାଇଁ ଆମର ମୋହନ ମାଝୀ ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ଏଭଳିଆ ଯେଉଁ ଗୋଟେ ଘଟଣା ମୁରୁଡ଼ାରେ କାଲି ଘଟିଲା, ଡିସେମ୍ବର 25 ତାରିଖ ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ରାଜ୍ୟ ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଖଲିକୋଟଠାରେ ଏକ ଭିତ୍ତିଚିତ୍ର କର୍ମଶାଳା ସ୍ଥାନୀୟ ସରକାରୀ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଏହି ସର୍ବବୃହତ 250 ଫୁଟ ଲମ୍ବ ବିଶିଷ୍ଟ ଭିତ୍ତିଚିତ୍ରକୁ ନିର୍ମାଣ କରିବା ପାଇଁ ଶିଳ୍ପୀ ସୁରେଶ କେ ନାୟରଙ୍କ ସମେତ ମହାବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ନିୟୋଜିତ ଥିଲେ। 7 ଦିନ ଧରି ଚାଲିଥିଲା ଏହି କର୍ମଶାଳା। ଏହି କର୍ମଶାଳାର ଆଜି ଅନ୍ତିମ ଦିବସରେ ଖଲିକୋଟ ତହସିଲଦାର ଯୋଗଦେଇ କର୍ମଶାଳାରେ ନିୟୋଜିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଇନଷ୍ଟିଟ୍ୟୁସନ୍ ଗୋଟାଏ ଓଡ଼ିଶାର ସର୍ବବୃହତ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକରି ଏଠି ପିଲାମାନେ ଅଧ୍ୟୟନ କରୁଛନ୍ତି। ତା ସହିତ ଏଭଳି ଆମର କଲେଜ ଯେଉଁ ଇନଭାଇଟ୍ କରିଥିଲେ ନାୟର ସାର୍ଙ୍କୁ ଏବଂ ଆମର କୁମାର ସାର୍ଙ୍କୁ, ସେମାନଙ୍କର ପ୍ରେଜେନ୍ସ ମଧ୍ୟ ପିଲାମାନେ ବହୁତ କିଛି ଉପକୃତ ହେଇଛନ୍ତି।
କେରଳ ରବର ବୋର୍ଡ ବୁଲିଲେ ଭୁବନେଶ୍ୱର ଗଣମାଧ୍ୟମ ପ୍ରତିନିଧି। ଏକ ଗଣମାଧ୍ୟମ ପ୍ରତିନିଧି ଦଳ କୋଟାୟମ ସ୍ଥିତ ରବର ବୋର୍ଡ ମୁଖ୍ୟାଳୟକୁ ପରିଦର୍ଶନ କରିଛନ୍ତି। ଭାରତର ପ୍ରାକୃତିକ ରବର କ୍ଷେତ୍ର, ସାମ୍ପ୍ରତିକ ପ୍ରଯୁକ୍ତି ଉଦ୍ଭାବନ ଏବଂ କ୍ଷେତ୍ର ଆଧାରିତ ବିକାଶ ପଦକ୍ଷେପ ସମ୍ପର୍କରେ ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଛନ୍ତି। ଏହି ପ୍ରତିନିଧି ଦଳ ରବର ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ବସନ୍ତ ଗେସନ, ନିର୍ଦ୍ଦେଶିକା ପ୍ରିୟା ବର୍ମା, ଉପନିର୍ଦ୍ଦେଶକ ବି ଶ୍ରୀ କୁମାର, ଉପନିର୍ଦ୍ଦେଶକ ଅନିଲ କୁମାର ଭି ପ୍ରମୁଖଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ମତ ବିନିମୟ କରିଛନ୍ତି। ଓଡ଼ିଶା ପାୱାର ଲିଫ୍ଟିଂ ଆନୁକୂଲ୍ୟରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲଠାରେ ଫେବୃଆରୀ 6ରୁ 18 ତାରିଖ ମଧ୍ୟରେ 32ତମ ରାଜ୍ୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2026 ଅନୁଷ୍ଠିତ ହୋଇଥିଲା। ଏଥିରେ ବାରିପଦା ସହର ନିକଟସ୍ଥ ଛିପଟସ୍ତିଆ ଅଞ୍ଚଳର ରୂପାଲି ପଲେଇ ମହିଳା ବର୍ଗରେ 47 କିଲୋଗ୍ରାମର କ୍ୟାଟେଗୋରୀ ଏବଂ 210 କିଲୋଗ୍ରାମ ଭାରି ଟେକିବା ସହିତ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରୂପାଲି ବାରିପଦା ରିଜର୍ଭ ପୋଲିସର କନଷ୍ଟେବଳ ଭାବେ କାର୍ଯ୍ୟରତ ଥିବାବେଳେ ବାରିପଦାର ସ୍ପୋର୍ଟସ ହଷ୍ଟେଲରେ ଡେପୁଟେସନରେ ଅଛନ୍ତି।
ହେଇଥିଲା ପାୱାର ଲିଫ୍ଟିଂ ଉତ୍କଳ କରାଟେ ସ୍କୁଲରେ ହେଇଥିଲା। ସେଠି ଆମେ ପାର୍ଟିସିପେଟ୍ କରିଥିଲୁ। ତ ମୋର 47 ବଡ଼ି ୱେଟ୍ କାଟାଗୋରୀରେ ମୁଁ ଖେଳିଥିଲି ସିନିୟରରେ, ସେଠି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି।